ହାଇ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମ ନାନୀଙ୍କ ଘରେ। ଏ ଦେଖନ୍ତୁ, ମାମୁଁ ଏବେ ସକାଳୁ ସକାଳୁ ତାଙ୍କ ହୋଟେଲ ପାଇଁ ବରା ପ୍ରସ୍ତୁତ କରୁଛନ୍ତି। ତ ସେଥିରୁ ଆମେ ବି ଦୁଇଟା ମଧ୍ୟ ଆଣିଦେଇଥିଲୁ ବରା। ବରା ସତରେ ବହୁତ ହି ଟେଷ୍ଟି ହେଇଥିଲା। ବରାକୁ ତରକାରୀ, ଚଣା ତରକାରୀ ସତରେ ବହୁତ ଖାଇକି ମଜା ଆସିଯାଇଥିଲା। ତ ତାପରେ ଆସିଥିଲା ମାଛ ବିକା। ତ ନାନୀ ମାଛ ରଖିଥିଲେ, ବଡ଼ ମାଛ ଆଉ ସାନ ମାଛ। ସେସବୁକୁ ଭଲ ଭାବେ ଧୁଆଧୁଇ କରି ତାକୁ ସାନ ମାଛକୁ ଭଜା, ବଡ଼ ମାଛ ତରକାରୀ ହେଇଥିଲା। ତ ଏସବୁ ରୋଷେଇ ମଧ୍ୟ ଚାଲିଥିଲା। ଏପଟେ ରୋଷେଇ ସରିବା ପରେ ନାନୀ ଏପଟେ ମିଠା ସବୁ ପ୍ରସ୍ତୁତ କରିବା ପାଇଁ ବସି ପଡ଼ିଥିଲେ ତାଙ୍କ ହୋଟେଲ ଦୋକାନ ପାଇଁ। ତ ମିଠା ପ୍ରସ୍ତୁତ ହେଲା, ତାପରେ ସମୋସା ତିଆରି କରିବା ପାଇଁ ବସି ପଡ଼ିଥିଲେ। ତାଙ୍କ ଦୋକାନ ପାଇଁ ସମୋସା, କଟଲେଟ୍ ଏସବୁ ତିଆରି କରିଥିଲେ। ସେଥିରୁ ଆମେ ବି ମଧ୍ୟ ଖାଇଲୁ। ସତରେ ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ, କଟଲେଟ୍ ବି ମଧ୍ୟ ରେଡ଼ି ହେଇଗଲାଣି। ତ ଆମେ ବି ସମସ୍ତେ ଗୋଟେ ଗୋଟେ ଖାଇଥିଲୁ। ସତରେ ହୋଟେଲ ଜଳଖିଆ ନା ସତରେ ବହୁତ ହି ଟେଷ୍ଟି ହେଇଥିଲା। ତ ବାବୁ ମଧ୍ୟ ଖାଇ ବହୁତ ଖୁସି ହେଇଯାଇଥିଲା। ତ ତାପରେ ସନ୍ଧ୍ୟାରେ ଆମେ ଟିକେ ବାହାରି ପଡ଼ିଥିଲୁ ଗୋଟେ ବହୁତ ବଡ଼, ବିରାଟ ବଡ଼ ବନ୍ଧ ଦେଖିବା ପାଇଁ। ବାବୁ ମଧ୍ୟ ଯାଇଥିଲା ସେଠି। ସେ ବହୁତ ସାରା ଚଗଲାମି, ଦୁଷ୍ଟାମି ମଧ୍ୟ ହେଇଥିଲା। ତ ଆଶା କରୁଛି ଆମର ଏ ସୁନ୍ଦର ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି ଫ୍ରେଣ୍ଡସ୍, ବାବା, ଟାଟା।